ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଯଦି ଆମ ଜୀବନ ଆଉ କାହା କାମରେ ଲାଗିପାରିଲା, ଯଦି ଆମ ସଞ୍ଚିତ ଅର୍ଥ ଆଉ କାହା ହିତରେ ଲାଗିପାରିଲା, ଯଦି ଆମ ଓଠର ହସ ଆଉ କାହା ହସିବାର କାରଣ ହେଇପାରିଲା, ତାହେଲେ ଜୀବନ ମଧୁମୟ ହୁଏ। କିନ୍ତୁ ଆମେ କ'ଣ କରୁଛେ? ବର୍ତ୍ତମାନ ସମୟରେ ମନ ଇଚ୍ଛା ଆମ ଘରକୁ ପ୍ରସାରିତ କରୁଛେ, ଡିଜାଇନ୍ କରୁଛେ, ଯାହାର ପ୍ରଭାବ ମଧ୍ୟ ଆମ ଜୀବନ ଉପରେ ପଡ଼ୁଛି। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏଇ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି, ଖାଲି ଟିକେ ଆପଣଙ୍କୁ ସଚେତନ କରିବା ପାଇଁ ବାସ୍ତୁଶାସ୍ତ୍ର ସମ୍ପର୍କରେ। ଚିଠି ଆସିଛି କେନ୍ଦ୍ରାପଡ଼ା ଧସନାପାରିରୁ, ଆଉ ଚିଠି ଦେଇଛନ୍ତି ସୁଧାକର ମାହାଳି। ଆଜି ହୋମ୍ ଶାନ୍ତିର ଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବା, ଆସନ୍ତୁ। ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କର ଏମିତି ସ୍ୱାଗତ ପର୍ବ ହିଁ ଆମକୁ ସାହସ ଦିଏ ହୋମ୍ ଶାନ୍ତିର ପୁରା ଟିମ୍କୁ। ତା ପୂର୍ବରୁ ଆମର ଯେଉଁଟା ଥାଏ ଯେ ଆମେ ପ୍ରଥମେ ଆପଣ ମେନ୍ ଏଣ୍ଟ୍ରାନ୍ସଟା ଦେଖିବାକୁ ଚାହିଁବା। ଇଏ ହେଉଛି ଦକ୍ଷିଣାଭିମୁଖୀ ଘର।
ଆଜ୍ଞା।
ସାଉଥକୁ ହେଉଛି ଘରର ମେନ୍ ଏଣ୍ଟ୍ରାନ୍ସ। ଯିବା। ଆମେ ବୟସ ଗଡ଼ିବା ସହିତ ଆମେ ବଦଳିବାକୁ ଦେଖେ ଆମ ଚାରିପାଖର ପୃଥିବୀକୁ। ଛୋଟ ଗଛ ଯେମିତି ବଢ଼େ, ଫୁଲ ଫଳରେ ଲଦି ହୁଏ, ଠିକ୍ ସେମିତି ତା ବୟସ ସରିଗଲା ପରେ ପତ୍ର ଝଡ଼େ, ଗଛ ଥୁଣ୍ଟା ହୁଏ, ବହୁତ କଥା ତାର ଅଛି। ଯେହେତୁ ମଣିଷ ପରିବର୍ତ୍ତନ ପାଇଁ ବାଧ୍ୟ, ପ୍ରତ୍ୟେକ ସଜୀବ ଆଉ ନିର୍ଜୀବ ବଦଳିବେ, ଇଏ କଥା ହେଉଛି ଅପ୍ତ ସତ୍ୟ ପୃଥିବୀର। ତ ସେହି ହିସାବରେ ଆମର ମନ ବି ବଦଳେ, ଆମ ଚାରିପଟର ପୃଥିବୀ ବି ବଦଳେ। ସେ ବଦଳିବା ଭିତରେ କେଉଁଠି ନା କେଉଁଠି ଆମେ ଆମ ବାସ୍ତୁକୁ ବଦଳେଇଛେ, ଆଉ ଯେଉଁଥିପାଇଁ ଆମେ କିଛି ସମସ୍ୟା ଭୋଗିଛେ। ତ ଆମ ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଦୁଇ ଜଣ ଅଛନ୍ତି, ଭାରି ସରଳ ଆଉ ନିଷ୍କପଟ ମଣିଷ ଦୁଇ ଜଣ, ଯିଏ ହୋମ୍ ଶାନ୍ତିକୁ ଭଲ ପାଆନ୍ତି ଆଉ ଭଲ ପାଇଛନ୍ତି ବୋଲି ଆମେ ତାଙ୍କ ପାଖରେ ଅଛୁ। ପ୍ରଥମେ ପଚାରିବି, ଆପଣ ଦୁଇ ଜଣଙ୍କର ବାହାଘର କେତେ ବର୍ଷ ହେଲା?
29 ବର୍ଷ।
29 ଇୟର୍ସ, ତାମାନେ ତିନୋଟି ଯୁଗ
96 ମସିହା।
ଆପଣ ପ୍ରାୟ ଅତିକ୍ରମ କରିବାକୁ ଯାଉଛନ୍ତି, ଦୁଇଟି ଯୁଗ ଆଉ ଗୋଟିଏ ଯୁଗର ଅବଧି। ଆପଣମାନଙ୍କ ସମ୍ପର୍କ, ଆପଣମାନଙ୍କ ଭଲ ପାଇବା କେତେ ନିବିଡ଼?
ନିବିଡ଼ ଆମର ଭଲ ଅଛି।
ନିବିଡ଼ତା ତା ଭିତରେ ଅଛି, ସୁଖ ଦୁଃଖ ବି ଅଛି।
ଅଛି। ଅଛି।
କାରଣ ମୁଁ ଏଇଥିପାଇଁ ପଚାରିଲି ଯେ ଯେଉଁଠି ପତି ପତ୍ନୀଙ୍କ ସମ୍ପର୍କ ଭାରି ଭଲ ଥାଏ, ସେଠି ଛୁଆମାନେ ସଂସ୍କାର ପାଆନ୍ତି। ଯେଉଁଠି ସବୁବେଳେ ପତି ପତ୍ନୀଙ୍କର ଝଗଡ଼ା ଲାଗେ, ସେଠି ଛୁଆମାନଙ୍କର ଭିତରେ ସଂସ୍କାରର କମି ଆସେ। ମୁଁ ଦେଖିଲି ଆପଣଙ୍କ ପୁଅ ତ ବହୁତ ବଢ଼ିଆ ଛୁଆଟି। ଏବେ ଆମେ ଆପଣଙ୍କ ବାସ୍ତୁକୁ ଆସିବା। ମୁଁ ଗୋଟେ କଥା କହିବି ଯେ ଆପଣ 96 ମସିହାରୁ ଯେବେଠୁ ଘରକୁ ଆସିଛନ୍ତି, ଆସିଲା ବେଳକୁ ଏ ଘର ତିଆରି ସରିଥିଲା ତ?
ଆଜ୍ଞା, ଏ ଘର ଅଧା ଥିଲା, ସମ୍ପୂର୍ଣ୍ଣ ନେମଟାଲ ଲାଙ୍ଗେ ଯାଇଥିଲା।
ଆପଣଙ୍କ ବାହାଘର ପରେ ଘର ଛାତ ପଡ଼ିଲା?
ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ଯେବେ ଘରର ଛାତ ପଡ଼ି ସାରିଲା, ସେ ସିଡ଼ି ଆପଣ କରିସାରିଛନ୍ତି, ଯେବେଠୁ ଏ ଘରେ ଆପଣ ରହିଲେ, ସବୁବେଳେ କିଛି ନା କିଛି ଦେହ ଖରାପ ଲାଗିକିରି ଅଛି ନା ନାହିଁ?
ସବୁବେଳେ ମୋ ଦେହ ସବୁବେଳେ ଖରାପ। ତାପରେ ବି ମୋତେ ସବୁ ତ କରିବାକୁ ପଡ଼େ, ଯେମିତି ମୋର ସବୁ ଦାୟିତ୍ୱ ମୋ ପାଖରେ କେବଳ ମୁଁ ସବୁ ମାନେ ପୁରା ତ୍ୟାଗ ମୋ ଜୀବନଟା ସବୁବେଳେ ପାଇଁ ଏ ଘରେ ସମସ୍ତଙ୍କ ପାଇଁ, କିନ୍ତୁ ମୁଁ କିଛି ତା ବଦଳରେ କିଛି ପାଇନି, କିଛି ବି ପାଇନି।
ନାରୀ କେବଳ ତ୍ୟାଗ କରିପାରେ, କାରଣ ତା ପାଖରେ ସ୍ୱପ୍ନ ବୋଲି କିଛି ନଥାଏ ତା ନିଜର। ଇଏ ହେଉଛି ନାରୀ ଜୀବନର ଦର୍ଶକ ବନ୍ଧୁ ବାସ୍ତବ ଚିତ୍ରଟିଏ। ଯେଉଁ ତ୍ୟାଗର କଥା କହିଲେ, ଇଏ ତ ସବୁ ବ୍ୟକ୍ତିଗତ ଜୀବନର କଥା, ପ୍ରତ୍ୟେକ ନାରୀମାନଙ୍କ ଭିତରେ କଥା ଥାଏ। ପୁରା ଘର ବୁଲି ସାରିଲା ପରେ ଦର୍ଶକ ବନ୍ଧୁ ଆପଣ ଆସନ୍ତୁ ଦେଖିବେ ଯେ କେମିତି ଅଗ୍ନିକୋଣରେ ସିଡ଼ି ଅଛି। ଏଟା ସିଡ଼ି ତ?
ହଁ, ସିଡ଼ି ଦୁଇ ପାର୍ଶ୍ୱରେ ଅଛି, ଏପାଖରେ ବାହାରେ ଅଛି, ଭିତରେ ଅଛି।
ଏଇଠି?
ହଁ, ଠିକ୍।
ଏଇ ଜାଗାରେ କେବେ କଲେ ସିଡ଼ି?
ସାଇଡ଼ କାନ୍ଥ। ଏଇଟା ଶେଷରେ କରାଗଲା, ଘର ଛାତ ପଡ଼ିବା ପରେ ଏଇଟା।
କି କହିଲା କରିବା ପାଇଁ?
ସିଏ ବଡ଼ ଭାଇ କହିଲେ ଯେ ଆମର ଦୁଇଟା ସିଡ଼ି ରଖିବା, ଯେମିତି ବାହାର କାମ ହେଲେ ବାହାର ଲୋକ ବାହାର ପଟେ ଯିବେ, ଭିତର ଲୋକ।
ଆପଣ ସେ ସମୟରେ କୌଣସି ବାସ୍ତୁବିଦ, କୌଣସି ଶାସ୍ତ୍ରବିଦଙ୍କ ପରାମର୍ଶ ନେଲେ?
ନା।
ଏଇ କେତେ ବର୍ଷ ହେଲା ଏଇ ସିଡ଼ି?
ଘର ସେ 1982 ହେଇଛି, 2002ରୁ ସେଟା ହେଇଛି।
ଆପଣ ଯେଉଁ ଜାଗାରେ ସିଡ଼ି କରିଛନ୍ତି, ଏ ସିଡ଼ି ସମ୍ପର୍କରେ ଫାଟ ଆଣେ?
ଇଏ ସିଡ଼ି ପତ୍ନୀଙ୍କର ଶାରୀରିକ ଅସୁସ୍ଥତାର କାରଣ ହୁଏ, କାରଣ ଆମେ ଯେଉଁ ଜାଗାରେ ସିଡ଼ି କରିଛେ, ଏଇଟା ହେଉଛି ଅଗ୍ନିକୋଣର ଭାଗ ଏବଂ ଏଇଟା ହେଉଛି ପୂର୍ବ ଦିଗର ଭାଗ। ସମ୍ପୂର୍ଣ୍ଣ ଭାବରେ ପୂର୍ବ ଦିଗ ସହିତ ଆମ ସିଡ଼ି ସମ୍ପର୍କ ରଖେ। ତ ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ଇ କୋଣରେ ସିଡ଼ି କରନ୍ତିନି, ଉଚ୍ଚା କରନ୍ତିନି, ଭାରି କରନ୍ତିନି। ଆମେ ବାରମ୍ବାର ଏ କଥା ଦେଖେଇଛୁ।
ହଁ, ଦେଖେ।
ତ ଇଏ ଯେଉଁ ଜାଗାରେ ଆପଣ ସିଡ଼ି କରିଛନ୍ତି, ପୁରା ଘରର ମୂଳ ସୂତ୍ରଟା ଏଇଠି ଅଛି, ଯାହାର ପ୍ରଭାବ ଆପଣମାନଙ୍କ ଉପରେ ବହୁତ ପରିମାଣରେ ପଡ଼ୁଛି। ସବୁବେଳେ ଆମେ କହେ ଯେ ପୂର୍ବ ଦିଗ ହେଉଛି ଗୋଟେ ସାକ୍ରେଡ୍ ଜୋନ୍, ଯେଉଁଠି ଆମେ କିଛି ବି ଲାଟ୍ରିନ୍ଠୁ ଧରିକି, ଟଏଲେଟ୍ଠୁ ଧରିକି, ଆପଣଙ୍କର ଷ୍ଟେୟାର ଫେୟାର ଏମିତି କିଛି ରଖିବା ଉଚିତ ନୁହେଁ। ତ ଆମେ ଏ ଜାଗାରେ ସ୍କାନ୍ କରି ଦେଖିବା। ଦେଖନ୍ତୁ, ଏଟା ଖାଲି ମୁଭ୍ କରୁଛୁ ବୋଲି ଦେଖିଥାନ୍ତୁ ଆପଣ। ଏଇଟା ମେ ବି ଆମେ ହାତରେ ବି ମୁଭ୍ କରୁଥାଇପାରେ। ମେ ବି ଧରନ୍ତୁ ଆମେ ଯେତେବେଳେ ଏଟାକୁ ଏମିତି ଟିକେ ଜଷ୍ଟ ଇଆଡ଼କୁ ନେଇ ଆସୁଛେ, ଦେଖନ୍ତୁ ସ୍ଥିର ହେଇଯାଉଛି। ଆମେ ମୁଭ୍ କରେଇବା, ଆଉ ମୁଭ୍ କରୁଛି କି ଦେଖନ୍ତୁ, ମୁଭ୍ କରୁଛି। ନହେଲେ ଏଇଠି ସ୍କାନ୍ କରୁଛେ, ଦେଖନ୍ତୁ ଏଇଟା ଅଟୋମେଟିକ୍ ତା ହିସାବରେ ମୁଭ୍ କରିବା ଆରମ୍ଭ କରିବ। ତା ଅର୍ଥ ଏଇଆ ଯେ ବାସ୍ତୁରେ ଆମେ ଯାହାକୁ ନେଗେଟିଭ୍ ବୋଲି ଡିଟେକ୍ଟ କରୁଛେ, ସେଟା ସ୍କାନିଂ ବି ସେୟା କହୁଛି। ଅଥବା ଆପଣ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ପ୍ରଥମ ଭୁଲ ହେଲା ଆପଣ ଏଇଟାକୁ ଆଗକୁ ବଢ଼େଇ ଦେଲେ। ଘର ଭିତରେ ଥାନ୍ତା, ପାଠ ଅଲଗା ହେଇଥାନ୍ତା। ଆଗକୁ ବଢ଼େଇଲେ ଏବଂ ପୁରା ପୂର୍ବ ଦିଗରେ ଅଗ୍ନିକୋଣକୁ ମାଡ଼ି ଆପଣ ସିଡ଼ିଟି କଲେ। ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ବଡ଼ ଭୁଲ, ଯାହା ବାସ୍ତୁର ବିରୋଧରେ ଆପଣ କରିଛନ୍ତି। ଆପଣ ଦେଖୁଥିଲେ ଅଗ୍ନିକୋଣର ସିଡ଼ିର କଥା। ମା, ଅଗ୍ନିକୋଣ ହେଉଛି ଶୁକ୍ରଙ୍କର ଜାଗା, ଦକ୍ଷିଣ ହେଉଛି ମଙ୍ଗଳଙ୍କର ଜାଗା, ଦକ୍ଷିଣ ପୂର୍ବ ହେଉଛି ଶୁକ୍ରଙ୍କର ଜାଗା। ଯେଉଁଠି ଯେଉଁଠି ଅଗ୍ନିକୋଣରେ ସିଡ଼ି କରାହେବ, ଆପଣ କେବଳ ଗୋଟେ ସିଡ଼ି କରିନାହାନ୍ତି, ଆପଣ ଡବଲ ସିଡ଼ି କରିଛନ୍ତି, ଗୋଟେ ଭିତରେ ଆଉ ଗୋଟେ ବାହାରେ।
ଭିତରେ ଆଗରୁ ଥିଲା, ଏଇଟା ପଛରେ ହେଲା, ଆଉ ଘର ଛାତ ପଡ଼ିଲା ବେଳେ।
ତାପରେ ଆଉ ଗୋଟେ ବଡ଼ ଭୁଲ କରିଛନ୍ତି ମା, ଯେଉଁ ଦିଗରେ ଇଞ୍ଚେ 2 ଆଙ୍ଗୁଳ ବି ବଢ଼ିବା କଥା ନାହିଁ, ଆପଣ ସେଇ ଦିଗରେ ବଢ଼ିକିରି ସିଡ଼ିଟି କଲେ। ସିଡ଼ି ତ ଥିଲା ଥିଲା, ତାକୁ ବଢ଼ିଲେ କ'ଣ ପାଇଁ? ତ ବଢ଼ିଲେ ବୋଲି ଆପଣ ଅଗ୍ନିକୋଣକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲେ, ଯାହାର ପ୍ରଭାବ ହେଲା ଏଇଆ ଯେ ପତ୍ନୀ ସବୁବେଳେ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଅନୁଭବ କରିବେ। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ କିଛି କଥା ଲୁଚେଇବାକୁ ଚାହିଁବି, ସମ୍ପର୍କ ଭିତରେ ଫାଟ ଆସେ, ସମ୍ପର୍କରେ ମୋହମାୟା ତୁଟିଯାଏ। ଅଗ୍ନିକୋଣ ଦକ୍ଷିଣ ଦିଗ ଇଏ ହେଉଛି ଭ୍ରାତୃତ୍ୱର ଜାଗା, କେଉଁଠି ନା କେଉଁଠି ସେ ପ୍ରକାର ସମ୍ପର୍କକୁ ନଷ୍ଟ କରେ। ଅଗ୍ନିକୋଣରେ
ହେଇଛି ନିଶ୍ଚୟ।
ଅଗ୍ନିକୋଣରେ ସିଡ଼ି ରହିଲେ ସେ କଥାକୁ ବି ନଷ୍ଟ କରେ। ଆଉ ଅଗ୍ନିକୋଣର ସିଡ଼ି ଆପଣାର ମଣିଷକୁ ଶତ୍ରୁ କରେ, ନିଜ ନିଜ ଭିତରେ ସମ୍ପର୍କକୁ ଖଟାପଣ ତିଆରି କରେ। ତ ଅଗ୍ନିକୋଣର ସିଡ଼ି ବିଲକୁଲ ବି ରହିବା କଥା ନୁହେଁ, ଯେଉଁଟା ଆପଣ କରିଛନ୍ତି। ଅଗ୍ନିକୋଣର ସିଡ଼ି ମା ପୁଣି କ'ଣ କରେ ଦେଖନ୍ତୁ, ଆମ ଛୁଆମାନଙ୍କର, ଆମ ପିଲାମାନଙ୍କର ବିବାହରେ ବାଧା ତିଆରି କରେ, ବାହାଘର କରେଇ ଦିଏନି ବା ବାହାଘର ପରେ ତାଙ୍କ ଦାମ୍ପତ୍ୟ ଜୀବନରେ ବହୁତ ବେଶୀ ସମସ୍ୟା ତିଆରି କରେ। ସେଥିପାଇଁ ଦର୍ଶକ ବନ୍ଧୁ, କେବେ ବି ଆପଣ ଐଶାନ୍ୟ କି ଅଗ୍ନିକୋଣରେ ସିଡ଼ି କରିବେନି। ପୂର୍ବପଟ କାନ୍ଥକୁ ଲଗେଇ ସିଡ଼ି କରିବା ବିଲକୁଲ ବି ମନା। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣମାନେ କନଫର୍ମ ହେଇଯିବେ, ଏବେ ଦେଖି ଆସିବା ଆସନ୍ତୁ ଯେ ସାର୍ କେଉଁଠି କରିଛନ୍ତି ତାଙ୍କ ରୋଷେଇ ଘର। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ ଏଇଟା ହେଉଛି ଐଶାନ୍ୟ କୋଣ। ଆପଣ ଅଗ୍ନିକୋଣରେ ସିଡ଼ି କଲେ ପୂର୍ବ ଆଡ଼କୁ ଟିକିଏ ମାଡ଼ିକି, ଐଶାନ୍ୟ କୋଣ ରୋଷେଇ ଘର କଲେ, ତାମାନେ ଯେଉଁ ଦୁଇଟି ପବିତ୍ର ସ୍ଥାନ ଆମେ ବାସ୍ତୁରେ ଆମ ଘରେ ମାନେ, ସେ ଦୁଇଟି ଜାଗା ଆମେ ନଷ୍ଟ କରିଦେଲେ। ଦେଖନ୍ତୁ ଏ ଜାଗାର ଏନର୍ଜି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନେଗେଟିଭିଟି ଆମେ ତିଆରି କଲେ। ତାମାନେ ଆମ ସ୍ୱାସ୍ଥ୍ୟ ପାଇଁ ଯେତିକି ସମସ୍ୟା ଦରକାର ଆମେ ଘରେ ବାଛି ବୁଛିକିରି କଲେ। ତ ଇଏ ଜାଗାଟି ସମ୍ପୂର୍ଣ୍ଣ ଭାବରେ ରୋଷେଇ ଘର ପାଇଁ ଯୋଗ୍ୟ ନୁହେଁ। ଐଶାନ୍ୟ କୋଣରେ ବିଲକୁଲ ବି ରୋଷେଇ କରନ୍ତିନି ଏଇଥିପାଇଁ, କାରଣ ଏଇଟା ହେଉଛି ଜଳତତ୍ତ୍ୱର ଜାଗା। ଅଗ୍ନି ଜଳର ସମ୍ପର୍କ ଯାହା ଆପଣ ଜାଣିଛନ୍ତି, ନିଆଁ ଜଳୁଥିବ, ପାଣି ଢାଳିଦେଲେ ନିଆଁ ଲିଭିଯାଏ, ନିର୍ବାପିତ ହେଇଯାଏ। ତ ଏଠି ଆମେ ବିଲକୁଲ ରୋଷେଇ ଘର କରିବା କଥା ନୁହେଁ, କିନ୍ତୁ ଆପଣ ଦୀର୍ଘ ଦିନ ହେଲା କରିଛନ୍ତି, ଯାହାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁଛି। ଆପଣମାନେ ଦେଖୁଥିଲେ ଯେ ଅଗ୍ନିକୋଣରେ ବଡ଼ ଅଗ୍ନିକୋଣରେ ରୋଷେଇ ଘର ନାହିଁ। ଦ୍ୱିତୀୟ କଥା ହେଲା, ସାର୍ଙ୍କର ଲାଟ୍ରିନ୍ ବାଥରୁମ୍ ଯେଉଁଠି କରିଛନ୍ତି ସେଟା ହେଉଛି ଐଶାନ୍ୟ କୋଣ। ଘର ପରିଧି ବାହାରେ କରିଛନ୍ତି ଟ୍ୟୁବୱେଲ୍ ବା ବୋରିଂ। ଟ୍ୟୁବୱେଲ୍ ବା ବୋରିଂ ଯେଉଁଠି କରିଛନ୍ତି ସେଟା ଉପଯୁକ୍ତ ଜାଗାରେ କରିଛନ୍ତି, କିନ୍ତୁ ଘର ପରିଧି ବାହାରେ କରିଛନ୍ତି, ଯେଉଁଥିପାଇଁ ଘର ସହିତ ତାର କୌଣସି ଏନର୍ଜେଟିକ୍ ବା ସକାରାତ୍ମକ ସମ୍ପର୍କ ରହିଲାନି। ତାପରେ ଆମେ କ'ଣ କଲେ ନା, ସେ ଟ୍ୟୁବୱେଲ୍କୁ ଲଗେଇକିରି ଲାଟ୍ରିନ୍ ବାଥରୁମ୍ ତିଆରି କରିଦେଲେ। ତେଣୁ ଯେଉଁ ସକାରାତ୍ମକ ଶକ୍ତିଟା ରହିବା କଥା ଐଶାନ୍ୟ କୋଣରେ, ସେ ନଷ୍ଟ ହୋଇଗଲା। ଅତଃ ଆମେ ଅଗ୍ନିକୋଣରେ ରୋଷେଇ ଘର କରିନେ, ଐଶାନ୍ୟ କୋଣରେ ଠାକୁର ଘର କରିନେ, ଆମ ଅଗ୍ନି ଐଶାନ୍ୟ କୋଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ। ଇଏ ଦୁଇଟି ଦିଗ ସରିଲା ପରେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଟିକେ ନଜର ପକାଇଦେବା ଇଏ ଜାଗାର ମାଟି ଉପରେ। ମାଟି ବୋଧେ ଆପଣ ବାହାରୁ ଆଣି ପକେଇଛନ୍ତି ଏଥିରେ?
ହଁ, କିଛି ବାପା ପକେଇଥିବେ, ମୁଁ ତ ବାହାରକୁ ଗଲେ ସେଇ ଗଡ଼ିଆ ଖୋଳା ହେଇକି।
ଆଚ୍ଛା। ମାଟିର କଲର୍ କହୁଛି ଯେ ମାନେ କିଛି କିଛି ମାଟି ୟା ଦେହରେ ମିଶିଛି, ଅରିଜିନାଲ ମାଟି ନୁହେଁ।
ନାଇଁ, ଅରିଜିନାଲ ମାଟି
କିନ୍ତୁ ମାଟିର ଗୋଟେ କଥା ହେଲା, ମାଟି ବହୁତ ମୁଲାୟମ ଅଛି। ଅତଃ ମାଟି ନକାରାତ୍ମକ ଶକ୍ତିଯୁକ୍ତ ହେଲେ ମଧ୍ୟ ଗୃହ ଉପଯୋଗୀ, ମାନେ ଆମେ ଘରେ କରି ରହିପାରିବା। ମାଟିର କଲର୍ ବି ଏତେ ବେଶୀ ଖରାପ ନାହିଁ ପାଠ ଦୃଷ୍ଟିରୁ। ମାଟିର କଲର୍ ବହୁତ ଭଲ ଅଛି, ମାଟିର ରଙ୍ଗଠୁ ଧରିକି ମୁଲାୟମପଣ ବି ଭଲ ଅଛି, ମାଟିର ସ୍ମେଲ୍ ବି ଭଲ ଅଛି। ଅତଃ ବାସ୍ତୁ ଯାହା ପ୍ରାଥମିକ ସ୍ତରରେ କହେ ଯେ ମାଟିର ଲକ୍ଷଣ ଯେଉଁଟା ପାର୍ଥିବ ଲକ୍ଷଣ, ତାହା ଭଲ ଅଛି। କିନ୍ତୁ ଯାହା ମୁଁ କହୁଥିଲି ଫିଲ୍ କଥା, ଦେଖିବା ମେସିନ୍ କ'ଣ କହୁଛି। ଦେଖନ୍ତୁ, ଏଇଠି ଆମେ ନେଗେଟିଭ୍ ଏନର୍ଜିର ଇଫେକ୍ଟ ପାଉଛେ ମାଟିରେ। ଅତଃ ନକାରାତ୍ମକ ଶକ୍ତି ଯେଉଁଟା ମୁଁ କହିଲି ଯେ ମାଟି ଖରାପ ନୁହେଁ, ମାଟି ସହିତ କିଛି ଏନର୍ଜି, ବାହ୍ୟ ଏନର୍ଜି ମିଶିଗଲା ପରେ ମାଟିକୁ ନକାରାତ୍ମକ ଶକ୍ତିଯୁକ୍ତ କରେ। ଆମେ ଟିକେ ତୁଳସୀ ପତ୍ର ପକାଇଦେବା, ମାଟି ଟିକେ ତୁଳସୀ ପକାଇଦେବା। ହଁ, ପକାନ୍ତୁ। ଏବେ ଦେଖ, ମେସିନ୍ ବିଲକୁଲ ବି ମୁଭ୍ କରୁନି। ଆମେ ମୁଭ୍ କରିକି ଦେଖିବା, ଆଉ ଟିକେ ମୁଭ୍ କରିକି ଦେଖିବା, ଆଉ ଟିକେ ମୁଭ୍ କରିବା। ଏବେ ତୁଳସୀ କାଢ଼ି ଦିଅନ୍ତୁ। ଏବେ ଆମେ ଟେଷ୍ଟ କରିବା। ଦେଖୁଛନ୍ତି ତ, ଆମେ ଦୁଇଟି କଥା ପାଇଲେ ଏପର୍ଯ୍ୟନ୍ତ। ଗୋଟେ ମାଟିର କିଛି ଖରାପ ଇଫେକ୍ଟ, ତା ସହିତ ଆମେ କନଷ୍ଟ୍ରକ୍ସନରେ ଆମ ଘର ତିଆରି କରିବାରେ ମଧ୍ୟ କିଛି ଭୁଲ କରିଛେ। ମାଟିର ପ୍ରଭାବ ଆପଣମାନେ ଦେଖୁଥିଲେ। ଏ ଜାଗାକୁ ଯେତେବେଳେ ଆପଣ ଆସିଲେ, ଘର କଲେ, ମୁଁ ଦୁଇ ତିନିଟି ସଂକେତ କହିବି, ଆପଣ ମୋତେ ତା'ର କ୍ଲାରିଫିକେସନ୍ ଦେବେ। ପ୍ରଥମ ସଂକେତ ହେଲା, ଯିଏ ଜାଗାରେ ଘର ଆରମ୍ଭ ହେବାର ବହୁତ ଦିନ ପର୍ଯ୍ୟନ୍ତ ଘର ହେଇପାରିନଥିବ, ପଡ଼ିଥିବ, ତାପରେ ଘର ହେଇଥିବ।
ଆଜ୍ଞା।
ଦ୍ୱିତୀୟ ସଂକେତ ହେଲା ଏଇଆ ଯେ ଇଏ ଜାଗାରେ ଆପଣ ଯେତେବେଳେ ଆସିଲେ ସେତେବେଳେ ଶୁଣିଥିବେ ଯେ ବହୁତ ପରିମାଣରେ ପଶୁ ପକ୍ଷୀ ସବୁ ଫୋପଡ଼ା ହୁଅନ୍ତି।
ଆଜ୍ଞା।
ହେଇଛି ତ?
ହେଇଛି।
ତୃତୀୟ ଲକ୍ଷଣ ମୁଁ କହୁଛି, ଏ ଜାଗାରେ ଆପଣ ଯେତେ ଗୃହପାଳିତ ପଶୁ ରଖିଥିବେ, ଗାଈ ରଖନ୍ତୁ, ଛେଳି ରଖନ୍ତୁ, ମେଣ୍ଢା ରଖନ୍ତୁ, ସେମାନଙ୍କର ଅପମୃତ୍ୟୁ ହେଇଥିବ, କିଏ ମାରି ଦେଇଥିବ, କିଏ ବାଡ଼େଇ ଦେଇଥିବ, ସିଏ ବିଷ ଖାଇ ଦେଇଥିବ, ଏମିତି ହେଇଥିବ। ହେଇଛି ନା ହେଇନି?
ହେଇଛି।
କେତେ ଥର ହେଇଛି?
ପ୍ରାୟ ବହୁତ ବାର।
ହେଇଛି ଆଉ ବହୁତ ଥର।
ମାନେ ଗୋଟେ ନ୍ୟାଚୁରାଲ ଡେଥ୍ ହେଇନଥିବ, କି ଗୋଟେ ବାଡ଼େଇ ଦେଇଥିବ, କୋଉଠି ପଡ଼ିଯାଇଥିବ, କି କିଏ ଗୋଟେ ବିଷ କହୁଛି ପକେଇଛି, ସେଇଟା ଖାଇ ଦେଇଥିବ, ଏଇ ପ୍ରକାର ପ୍ରାୟ ସବୁବେଳେ ହେଇଥିବ।
ନ୍ୟାଚୁରାଲ ଡେଥ୍ କେହି ହେଇନାହାନ୍ତି।
ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହୁଛି ସାର୍ ଆପଣଙ୍କୁ ଯେ ଆପଣ ଯେତେବେଳେ ଏଇ ଜାଗାରେ ରାତିରେ ଶୋଉଥିବେ, କେଉଁଠି ବସିଛନ୍ତି, ମ୍ୟାଡ଼ାମକୁ ସବୁବେଳେ ଫିଲ୍ ହେବ ଯେ ପଛରେ କିଏ ଗୋଟେ ଛିଡ଼ା ହେଇଛି।
ମୁଁ ପୁରା ଅନୁଭବ କରିଛି, ବହୁତ ଥର ଡରିଛି ବି। ମୋତେ କିନ୍ତୁ ଜ୍ୱର କେବେ ହୁଏ ନାହିଁ। ମୁଁ ମାନେ ସେଥିପାଇଁ ଡରିଲେ ମୋର କିଛି ବି ହୁଏନି, କିନ୍ତୁ ମୁଁ ଜାଣୁଛି ଏମିତି କି ଶବ୍ଦ ଆସୁଛି କି ଯାଉଛି ଏମିତି ଆଉ ହୁଏ ଆଉ।
ପୃଥ୍ୱୀ ତତ୍ତ୍ୱରେ ଏନର୍ଜି ନାହିଁ, ଅଗ୍ନି ତତ୍ତ୍ୱରେ ଏନର୍ଜି ନାହିଁ, ଜଳ ତତ୍ତ୍ୱରେ ଏନର୍ଜି ନାହିଁ, ଆଉ ରହିଲା କ'ଣ? ଆକାଶ ଆଉ ବାୟୁ। ଏ ଦୁଇଟି ତତ୍ତ୍ୱ ଭଲ ଅଛି। ଆକାଶ ତତ୍ତ୍ୱ ବି ଅଛି, ବାୟୁ ତତ୍ତ୍ୱ ବି ଅଛି। ଅର୍ଥାତ୍ ସମ୍ପର୍କ ସବୁ ଉପର ଠାଉରିଆ, ସମ୍ପର୍କରେ ଗଭୀରତା ଟିକେ କମିଯିବ। ଆମ ଡେଭଲପମେଣ୍ଟଟା ଆମ ମନ ଭିତରେ ରହିବ, ମୁଁ ଏଇଟା କରିବି, ସେଟା କରିବି, ସେଟା କରିବି, ସେଟା କରିବି, କିନ୍ତୁ ଡେଭଲପମେଣ୍ଟ ପ୍ରତ୍ୟକ୍ଷ ଭାବରେ ଅନୁଭବ ହେବନି। ବିଚାର ଭିତରେ ମୁଁ ଏହା କରିଦେବି, ମୁଁ ସେମିତି ଘର କରିବି, ମୁଁ ସେମିତି ବନେଇବି, ଏସବୁ କେବଳ ବିଚାର ଭିତରେ ରହିବ, କିନ୍ତୁ ପ୍ରତ୍ୟକ୍ଷ କିଛି ହେଇପାରିବନି।
ପ୍ଲାନ୍ ସବୁ। ଅସୁବିଧା ତ ଆମର ସବୁ ହେଉଛି ଭାଇମାନଙ୍କ ଭିତରେ। ତାପରେ ଆମ ପରିବାର ବି ପିଲାମାନେ ଟିକେ ବେଳେବେଳେ ଟିକେ କଥା ମାନନ୍ତିନି, ଏମିତି ହୁଏ ଆଉ।
ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି ମା, ଯେ ଅଗ୍ନିକୋଣ ଆମର ଦୋଷଯୁକ୍ତ ହେଲା। ଆମେ ଯେତେବେଳେ ଅଗ୍ନିକୋଣ ବଢ଼େଇ ଦେଲେ ଆମ ଐଶାନ୍ୟ କୋଣ ଛୋଟ ହେଇଗଲା। ଆଚ୍ଛା, ଐଶାନ୍ୟ କୋଣ ଛୋଟ ହେଲା ପରେ ଆମ ଭିତରର ସମ୍ପର୍କ, ଆମ ଇମୋସନ୍, ଆମ ଭଲ ପାଇବା, ଆମ ବୁଝାମଣା ଏସବୁ ନଷ୍ଟ କରିଦେଲା। ଅଗ୍ନିକୋଣର ଅର୍ଥ ଭାତୃପ୍ରେମକୁ ନଷ୍ଟ କରେ, ପିଲାମାନଙ୍କ ସହିତ ସମ୍ପର୍କକୁ ନଷ୍ଟ କରେ, ଆମ ବୁଝାମଣାକୁ ନଷ୍ଟ କରେ। ଐଶାନ୍ୟ କୋଣ ଛୋଟ ହେଇଗଲା, ଆମ ବିଚାରଧାରା ବି ନଷ୍ଟ ହେଇଯାଏ।
ତାପରେ ଆମେ ଯାହା ବି ଚିନ୍ତା କରିବା, ଆମେ ଏଇଟା କରିବା, ସେଟା କରିବା, ସେଟା କରିବା, ସବୁ ଖାଲି ପ୍ଲାନିଂ ରହିବ, ସ୍ୱପ୍ନ, ବାସ୍ତବତା ନାହିଁ।
କିଛି
ସେଇଥିପାଇଁ ଐଶାନ୍ୟ କୋଣକୁ ବଡ଼ କରନ୍ତି। ଅଗ୍ନିକୁ ଯଦି ଆପଣ କଣ୍ଟ୍ରୋଲରେ ନ ରଖିବେ, ତାହେଲେ ତାହା ସମଗ୍ର ପୃଥିବୀକୁ ଜାଳି ଧ୍ୱଂସ କରିଦେବ। ସେଇଥିପାଇଁ ଅଗ୍ନିକୋଣକୁ ଛୋଟ ରଖନ୍ତି, ଐଶାନ୍ୟ କୋଣରେ ଜଳଧାରା ରଖନ୍ତି। ପାଣି ଆପଣ ଯେଉଁଠି ଢାଳିବେ, ଯେଉଁ ମାଟିରେ ଢାଳିବେ, ସେ ମାଟିରେ ଆପଣ ମଞ୍ଜି ପୋତନ୍ତୁ ଅବା ନ ପୋତନ୍ତୁ, ଯାହା ବି ସେଠି ମାଟିର ଜର୍ମିନେସନ୍ ଥିବ ବା ଯାହା ତାର ପ୍ରଭାବ ଥିବ, ଗୋଟେ ଘାସଟେ ହଉ, ସେଠି ଉଠିବା ଆରମ୍ଭ କରିବ। ଜଳର କାମ ହେଲା ସୃଷ୍ଟିକୁ ତିଆରି କରିବା, ଅଗ୍ନିର କାମ ହେଲା ସୃଷ୍ଟିକୁ କଣ୍ଟ୍ରୋଲ କରିବା। ଆପଣ ଏମିତି ବି କହିପାରିବେ, ଅଗ୍ନି ନଥିଲେ ଆମେ ରୋଷେଇ କେମିତି କରିବା, ରାନ୍ଧିବା କେମିତି? ଆମେ ଏଇଠି କ'ଣ କଲେ ନା, ଆମ ଘର ଭିତରେ ଅଗ୍ନି ତତ୍ତ୍ୱଟାକୁ ବଢ଼େଇ ଦେଲେ। ଏବେ ଆମେ ପ୍ରତିକାର ବାଟକୁ ଯିବା। ପ୍ରଥମ ତତ୍ତ୍ୱ ହେଲା ଯେ ଆମକୁ ଆଗ ଅଗ୍ନିକୋଣକୁ ଠିକ୍ କରିବାକୁ ପଡ଼ିବ। ମୁଁ କହିସାରେ, ଆପଣ ଯେତିକି ପାରିବେ କରିବେ, ଯେତିକି କରିପାରିବେ କରିବେ। ଯଦି ସେଇ ହିସାବରେ କରୁଛନ୍ତି, ଆପଣଙ୍କ ବାସ୍ତୁ ଠିକ୍ ହେଇଯିବ। ପ୍ରଥମ ପ୍ରତିକାର ହେଲା, ଯେତିକି ଆପଣ ବଢ଼େଇକିରି ସିଡ଼ି କରିଛନ୍ତି, ତାକୁ ରିମୁଭ୍ କରିଦିଅନ୍ତୁ, ପୁରା ହଟେଇ ଦିଅନ୍ତୁ। ହଟେଇକିରି ପଛପଟେ ପଶ୍ଚିମ ଦିଗରେ, ଦକ୍ଷିଣ ପଶ୍ଚିମ ପଟକୁ ନୈଋତ୍ୟ କୋଣରେ ସିଡ଼ିଟେ କରନ୍ତୁ। ଘର 50%, 50 ଭାଗ ବାସ୍ତୁ ଦୋଷରୁ ମୁକ୍ତ ହେଇଯିବ। ଏ ଦୁଇଟି ଯାକ ସିଡ଼ି ହଟେଇ ଯଦି ଆପଣ ସେଇଠି କରିନେଉଛନ୍ତି, ନାଇଁ ଯଦି ପସିବୁଲ୍ ହେଉନି, ଗୋଟିଏ ସିଡ଼ିକୁ ହଟେଇ ଦିଅନ୍ତୁ ଯେଉଁଟାକୁ ଆପଣ ବାହାରୁ କରିଛନ୍ତି। ଭିତର ପଟ ସିଡ଼ି ପାଇଁ ଆପଣ ପ୍ରତିକାର କରିପାରିବେ। ଦୁଇଟି ସିଡ଼ି ହେଲେ ମୋତେ ଲାଗୁନି ଯେ ବାସ୍ତୁରେ ଯେତିକି ପ୍ରତିକାର ଆମେ ରଖିଛେ ତାହା କିଛି ପ୍ରଭାବୀ ହେବ ବୋଲି ଆପଣଙ୍କ ଉପରେ। ବାକି ତାର ପ୍ରତିକାର ବି ବତେଇ ଦେଉଛି। ଯଦି ଆପଣ ରିମୁଭ୍ କରିପାରୁଛନ୍ତି ଭଲ କଥା, ଯଦି ରିମୁଭ୍ କରିପାରୁନାହାନ୍ତି ପ୍ରତିକାର ପଦ୍ଧତି ଆପଣ କରିପାରିବେ। କିନ୍ତୁ ପ୍ରତିକାରଟି ଆପଣଙ୍କ ଉପରେ କେତେ ପ୍ରଭାବ ପକାଇବ ତାହା ସନ୍ଦିହାନ, କାରଣ ଦୁଇଟି ଭୁଲ ହେଇଛି। କ'ଣ ନା ଅଗ୍ନିକୋଣ ବଢ଼ିଛି, ଦୁଇଟି ସିଡ଼ି କନେକ୍ଟେଡ଼ କରି ଆପଣ କରିଛନ୍ତି, ଗୋଟେ ବାହାରେ ଆଉ ଗୋଟେ ଭିତରେ। କ'ଣ କରିବେ ନା ଆପଣଙ୍କୁ ଦୁଇଟି ରୂପାର ପ୍ଲେଟ୍ ନେବାକୁ ପଡ଼ିବ, ତାର ଓଜନ ମିନିମମ୍ 50 ଗ୍ରାମ ହେଇଥିବ, 4 ଆଙ୍ଗୁଳିରେ 4 ଆଙ୍ଗୁଳ ମିନିମମ୍ ଚଉଡ଼ା ଆଉ ଲମ୍ବା। ତା ଉପରେ ଆପଣ 9 ଥର ଲେଖା ହୁଙ୍ଗ ଲେଖିବେ, ହୁଙ୍ଗ ଲେଖିବେ। ଲେଖି ସାରିଲା ପରେ ତା ପଛପଟେ କଳା ହଳଦୀ, କଳା ହଳଦୀ ଘୋରିକି ତା ଦେହରେ ଟିକେ କେଶର ପକେଇକି ତା ଦେହରେ ଆପଣ ପଛପଟେ ଓମ୍ ବିଶ୍ୱକର୍ମଣେ ନମଃ ଦୁଇଟି ଯାକ ରୂପା ପ୍ଲେଟ୍ରେ ରଖିବେ। ଲେଖି ସାରିଲା ପରେ ତାକୁ ଆପଣ ମିନିମମ୍ 21 ଦିନ ଆପଣଙ୍କ ପୂଜା ଘରେ ରଖି ଟିକେ ଧୂପ ଦେବେ, ଦୀପ ଟିକେ ଲଗେଇବେ। ତାପରେ ଆପଣ ଦୁଇଟି ଯାକ ରୂପା ପ୍ଲେଟ୍ ଦୁଇଟି ମାଟି ପାତ୍ରରେ ରଖିବେ। ତା ପୂର୍ବରୁ ଗୋଟେ ଲେଖା ମାଟିର କଇଁଚ ତା ଭିତରେ ରଖିଥିବେ। ମାଟିର କଇଁଚର ପିଠି ଉପରେ ସେ ରୂପାର ପ୍ଲେଟ୍କୁ ରଖିବେ, ତାକୁ ଘୋଡ଼ଣୀ ଦେବେ। ସେ ଦୁଇଟି ଯାକ ଜାଗାରେ ପୋତି ଦେଲେ ହୁଏତ କିଛି ପରିମାଣରେ ସେ ଯେଉଁ ସିଡ଼ିର ପ୍ରଭାବ ଆପଣଙ୍କ ଘର ଉପରୁ ମୁକ୍ତ ହେଇଯିବ। ବାକି ଟ୍ରାଏ ଟୁ ବେଷ୍ଟ, ଯଦି ଆପଣ କରିପାରିଲେ ଭାରି ବଢ଼ିଆ ହୁଅନ୍ତା। ଇଏ ଐଶାନ୍ୟ କୋଣରୁ ରୋଷେଇ ଘର ତୁରନ୍ତ ହଟେଇକିରି ଆପଣ ଅଗ୍ନିକୋଣକୁ ନିଅନ୍ତୁ ଯେତେ ଜଲ୍ଦି ପାରିବେ। ଏତିକି କରିଦେଲେ ବି ମାଆଙ୍କର ହେଲ୍ଥ ବା ଦେହ ଟିକେ ଟିକେ ଭଲ ହେବାକୁ ଆରମ୍ଭ କରିବ। ଦ୍ୱିତୀୟ କଥା ହେଲା, ଯେଉଁ ଜାଗାରେ ଆପଣ ରୋଷେଇ କରୁଛନ୍ତି ସେ ଜାଗାରେ ଠାକୁରଙ୍କର ଚିତ୍ର ରଖିକିରି ଆପଣ ପୂଜା କରନ୍ତୁ ବା ପୂଜା ଘରଟିଏ କରନ୍ତୁ। ସେ ପୂଜା ଘରେ ଆପଣ କ'ଣ ରଖିବେ ନ ରଖିବେ ସେଇଟା ଅଲଗା କଥା। ନିହାତି ଭାବେ ହନୁମାନଜୀଙ୍କୁ ରଖନ୍ତୁ, ବଜରଙ୍ଗବାଲିଙ୍କୁ ରଖନ୍ତୁ, ନିହାତି ଭାବେ ଲକ୍ଷ୍ମୀ ନୃସିଂହଙ୍କ ଫଟୋଟିଏ ରଖନ୍ତୁ ଏବଂ ଗଣେଶଙ୍କର ପ୍ରତିମାଟିଏ ରଖନ୍ତୁ। ପାରଦ ଶିବଲିଙ୍ଗ ମିନିମମ୍ ଓଜନ 50 ଗ୍ରାମର, ତାକୁ ଆପଣ ଠାକୁର ଘରେ ରଖନ୍ତୁ, ପୂଜା କରନ୍ତୁ। ତାର ପ୍ରଭାବ ଯଦି ଆପଣମାନଙ୍କ ଉପରେ ସୁପଡ଼ିବ ବା ଉତ୍ତମ ଭାବରେ ପଡ଼ିବ, ତେବେ ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ରଭାବରୁ ପ୍ରଭାବମୁକ୍ତ ହେଇଯିବ। ନେଗେଟିଭ୍ କଥା ଯେଉଁ ଆମେ କହୁଛେ। ବାକି ଗୋଟେ ମେଜର କଥା, ଯଦି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ସେ ଦିଗରେ ନଥାନ୍ତା ତାହେଲେ ସେଠି ଟ୍ୟୁବୱେଲ୍ ରଖି ଆମେ ଭଲ କଥାଟେ କରିଛେ। ଯେହେତୁ ଟ୍ୟୁବୱେଲ୍ ସହିତ କନେକ୍ଟେଡ଼ ଲାଟ୍ରିନ୍ ବାଥରୁମ୍ ଆପଣ କରିଛନ୍ତି, ଆପଣଙ୍କୁ ମୁଁ ଆଡ଼ଭାଇସ୍ ଦେବି ଯେ ଟ୍ୟୁବୱେଲ୍କୁ ଆପଣ ଏପଟକୁ ନେଇ ଆସନ୍ତୁ, ଠିକ୍ ଐଶାନ୍ୟ କୋଣରେ ଗୋଟେ ବୋରିଂଟେ କରନ୍ତୁ। କଲେ ଜଳତତ୍ତ୍ୱର ବିକାଶ ହେଲେ କେଜାଣି କାହିଁକି ଆପଣମାନଙ୍କ ଭିତରେ ସମ୍ପର୍କ କାଳେ ମଜବୁତ ହେଇଯିବ। କାରଣ ଜଳତତ୍ତ୍ୱ ଆମେ ଯେତେବେଳେ ଟାରୋଟ୍ ସାଇନ୍ସକୁ ଯାଏ, ସେ କହେ ଯେ cups stand for emotion, stand for relation, stand for friendship, ଏ ସବୁ କଥା କପ୍ସ କହେ। ତ ଯଦି ଜଳତତ୍ତ୍ୱ ଏଇଠି ରହିଲା ତେବେ ଆପଣମାନଙ୍କ ସମ୍ପର୍କ ମଜବୁତ ହେଇଯାଇପାରେ। ଶେଷରେ ଆମେ ଆସିବା ମେଜର ପାର୍ଟକୁ, ମାଟି। ମାଟି ଆପଣ ଯେଉଁଠି ବି ଦେଖେଇଥିବେ ସେ କହିଥିବେ ଯେ ମାଟି ବିଲକୁଲ ଭଲ ନାହିଁ, ତାର ପ୍ରତିକାର କିଛି ନାହିଁ। କିନ୍ତୁ ପୃଥିବୀରେ ଏମିତି କିଛି ବାସ୍ତୁ ସମସ୍ୟା ନାହିଁ ଯାହାର ପ୍ରତିକାର ନାହିଁ। ସବୁ ସମସ୍ୟାର ଦର୍ଶକ ବନ୍ଧୁ ପ୍ରତିକାର ଅଛି, ଇଏ ମାଟିର ବି ପ୍ରତିକାର ଅଛି।
କିନ୍ତୁ ମାଟିର ପ୍ରତିକାର ଟିକେ ଜଟିଳ। କେମିତି ନା ଆପଣଙ୍କୁ ଗୋଟେ ଋଷିଙ୍କର ପ୍ରତିମା, ଋଷିଙ୍କର ପ୍ରତିମା ବସିଥିବା ଅବସ୍ଥାରେ ହୁଙ୍କା ମାଟିରେ ତିଆରିବାକୁ ପଡ଼ିବ। କୌଣସି ବନ୍ଧୁଙ୍କୁ ଦେବେ ଯିଏ ମୂର୍ତ୍ତି ଫୂର୍ତ୍ତି ବନାନ୍ତି, ଏବଂ ବନେଇଲା ବେଳେ ତାଙ୍କୁ କହିବେ ମୂର୍ତ୍ତିର ଛାତିରେ ଗୋଟିଏ ପଞ୍ଚଧାତୁର ପ୍ଲେଟ୍ଟେ ରଖିବେ। ସେ ପ୍ଲେଟ୍ରେ ଖାଲି କ୍ଲିଂ ବୋଲି ଲେଖିବେ। କ୍ଲିଂ ଲେଖିକିରି ମୂର୍ତ୍ତିର ଯେଉଁଟା ନାଭି ତିଆରି କରିବେ, ସେ ନାଭି ଜାଗାରେ ଭିତରେ ପଟେ ସେ ପ୍ଲେଟ୍ଟିକୁ ରଖିଦେବେ ଏବଂ ପୁରା ଗୋଟେ ପ୍ରତିମାଟିଏ ଋଷିଙ୍କର ତିଆରି କରିବେ। କରିସାରିଲା ପରେ ତାକୁ ରଙ୍ଗ କରିଦେବେ, କେବଳ ଆଖିରେ କଳା ଦେବେନି। ଯେଉଁଦିନ ଆଖିରେ ଆପଣ କଳା ଦେବେ, ସେଇ ଦିନଠୁ ତାଙ୍କର ପୂଜା ବିଧି ଆରମ୍ଭ କରିବେ। କ'ଣ କରିବେ ପୂଜା ନା 21 ଦିନ ପର୍ଯ୍ୟନ୍ତ ଆପଣ ତାଙ୍କୁ ଖେଚୁଡ଼ି ଭୋଗ କରିବେ। ଖେଚୁଡ଼ିରେ ମିନିମମ୍ 5 ପ୍ରକାର ପରିବା ଥିବ, ଚୋପା ଲଗା ମୁଗ, ଚୋପା ଲଗା ବିରି, ଚାଉଳ, ହଳଦୀ ଏସବୁ ରହିବ। ଏବଂ ଇଏ ହାଣ୍ଡିଟିଏ, ଗୋଟେ ହାଣ୍ଡିରେ, ମାଟି ହାଣ୍ଡିରେ ପ୍ରତ୍ୟେକ ଦିନ ଆପଣ ତାକୁ ଭୋଗ ଲଗେଇବେ। ତା ପରଦିନ ସକାଳୁ ସେ ହାଣ୍ଡିଟିକୁ ନେଇ ନଦୀରେ ବିସର୍ଜନ କରିବେ। 21 ଦିନ ଲଗାତାର ସେ ମୂର୍ତ୍ତିକୁ ଭୋଗ ଲଗେଇ ସାରିଲା ପରେ ଯେଉଁଦିନ 21 ଦିନ ସରୁଛି, ତା ପରଦିନ ସେ ମୂର୍ତ୍ତିଙ୍କୁ ନେଇକରି ଆପଣ କୌଣସି ନଦୀରେ ବିସର୍ଜନ କରିଦେବେ। ଇଏ ହେଉଛି କୌଣସି ବାସ୍ତୁରୁ ପ୍ରେତତତ୍ତ୍ୱକୁ ନିବାରଣ କରିବାର ଏକ ସହଜ ଆଉ ସରଳ ଉପାୟ। ବାକି ଏସବୁ କଥା କରିସାରିଲା ପରେ ଗୋଟେ ଲୌକିକ ଉପାୟ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏଟା ବି କରନ୍ତୁ। ଆପଣଙ୍କ ଇଏ ଜାଗାରେ କୌଣସି ବି ଗୋଟେ ଜାଗାରେ ଆପଣ ଏକ ହାତ ଗଭୀରରେ ଗୋଟିଏ ଗାତ ଖୋଳିବେ। 21 ଡେଜ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ପଞ୍ଚାମୃତ ସେ ଗାତରେ ଢାଳିବେ। ସନ୍ଧ୍ୟା ପଞ୍ଚାମୃତ ଢାଳିବେ ସୂର୍ଯ୍ୟୋଦୟ ସମୟରେ, କିନ୍ତୁ ସୂର୍ଯ୍ୟାସ୍ତ ସମୟରେ ସେ ଗାତ ପାଖରେ ଆପଣ ଗୋଟେ ଦୀପଟିଏ ଜାଳିବେ। ସେ ଦୀପଟି ମଇଁଷି ଘିଅର ହେଇଥିବା ଦରକାର। ତା ପାଖରେ ଆପଣ ଗୋଟେ ଓସ୍ତପତ୍ରରେ କେଶର ଏବଂ କଳା ହଳଦୀ ମିଶେଇକିରି ଲେଖିବେ ହ୍ରିଂ ଲେଖିକିରି ତା ଉପରେ ଟିକେ ନିର୍ମାଲ୍ୟ ରଖିବେ। ଏଇଟିକୁ 21 ଦିନ କଣ୍ଟିନ୍ୟୁସଲି କରିବେ। ଆଫ୍ଟର 21 ଡେଜ୍ ବା 21 ଦିନ ପରେ ସେ ଗାତରୁ ମୁଠାଏ ମାଟି ନେବେ। ସେ ମାଟିକୁ ସଶ୍ରଦ୍ଧ ଭାବରେ 21 ପାର୍ଟରେ ବା 21 ଭାଗରେ ବିଭକ୍ତ କରିକିରି 21ଟି ଶିବ ମନ୍ଦିରରେ ପକାଇବେ। ସେଇଠୁ ଟିକେ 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 ମାଟି ଆଣିକି ଆପଣ ଯେଉଁ ଗାତ ଖୋଳିଥିବେ ସେ ଗାତରେ ସମସ୍ତ ମାଟି ପକାଇବେ, ପଞ୍ଚଶସ୍ୟ ଟିକେ ପକାଇବେ, ପଞ୍ଚଧାତୁ ଟିକେ ପକାଇବେ, ପଞ୍ଚାମୃତ ପୁଣି ଢାଳିବେ, ପଞ୍ଚତୀର୍ଥ ଜଳ ଢାଳିବେ। ଏ ସବୁ ଢାଳିକିରି ଆପଣ ସେ ଗାତରେ କୌଣସି ଗୋଟେ ପବିତ୍ର ବୃକ୍ଷ, ବେଲ ହେଲେ, ଶମି ହେଲେ, ଆପଣଙ୍କର ଅଶୋକା ହେଲେ ଲଗେଇଦେବେ। ଲଗେଇକିରି ମାଟି ବନ୍ଦ କରିଦେବେ। ହେଲେ ଆପଣଙ୍କ ମାଟି ସମ୍ପୂର୍ଣ୍ଣ ଭାବରେ ପବିତ୍ର ହେଇଗଲା। ଯଦି ଅଧିକ ଟିକେ କଲେ କୌଣସି ଶ୍ରୁତିର ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଦୁଇଟି ପ୍ରୟୋଗ କରିପାରିବେ। ପ୍ରଥମ ପ୍ରୟୋଗଟି ହେଲା ସପ୍ତଶତୀ ଚଣ୍ଡୀର ପାଠ, ଦ୍ୱିତୀୟ ପ୍ରୟୋଗ ହେଲା ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି। ଏତିକି କଥା କରିସାରିଲା ପରେ ମାଟିରେ କୌଣସି ପ୍ରକାର ଦୋଷ ରହିବନି, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଗାରେ ରହିପାରିବେ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, ଶେଷରେ କ'ଣ କହିବେ?
ଯାହା ମୁଁ ଅପେକ୍ଷା କରିଥିଲି ଆପଣ ଆସିବା ପାଇଁ, ଆପଣ ଆସିଲେ ଏତେ ଶୀଘ୍ର, ବହୁତ ସମାଧାନ କଲେ, ବହୁତ କଥା ବି ଆମକୁ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ କୋଟି କୋଟି ପ୍ରଣାମ।
ଦର୍ଶକ ବନ୍ଧୁ, ଏବେ ସମୟ ଆପଣମାନଙ୍କର ପ୍ରାପ୍ତି ସ୍ୱୀକାର କରିବାର। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କର ନାଁ ପଢ଼ିବା। ଭାବଗ୍ରାହୀ ଜେନା, ଭୁବନେଶ୍ୱର ଖୋର୍ଦ୍ଧା, ପ୍ରଭାକର ସାହୁ, ବାଜପୁର ଖୋର୍ଦ୍ଧା, ଲକ୍ଷ୍ମୀନ୍ଦର ସାହୁ ଖୋର୍ଦ୍ଧା, ସିପ୍ରା ନାୟକ ଖୋର୍ଦ୍ଧା, ପଦ୍ମିନୀ ମହାନ୍ତ ସୁନ୍ଦରଗଡ଼, ଦେବରାଜ ସାହୁ ଖୋର୍ଦ୍ଧା, ସୁରେଶ କୁମାର ଜେନା ଯାଜପୁର, ସୁମିତ୍ରା ବେହେରା କେଉଁଝର, ନରେନ୍ଦ୍ର ବଳିୟାର ସିଂ ଖୋର୍ଦ୍ଧା, ନିରଞ୍ଜନ ଦାସ କେନ୍ଦ୍ରାପଡ଼ା। ଖୋର୍ଦ୍ଧାର ସବୁ ଦର୍ଶକମାନଙ୍କୁ ଆଉଥରେ ନମସ୍କାର। ଏତେ ସାରା ଭଲ ପାଇବା ଆପଣ ଦେଇଛନ୍ତି, ଆପଣମାନଙ୍କ ଚିଠି ବହୁତ ପରିମାଣରେ ସାମିଲ ହେଇଛି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଦୁନିଆ ଭାରି ବଡ଼ ବିଚିତ୍ର ଯେ ଜଣଙ୍କ ପାଖରେ କାମ ସରିଗଲା ପରେ ଆମେ ତାକୁ ଆଉ ପଚାରେନି, ତାର ଆବଶ୍ୟକତାକୁ ଆଉ ମନେ ପକାଏନି। ଠିକ୍ ସେମିତି ଆମେ ଆମ ସମ୍ପର୍କମାନଙ୍କୁ, ଆମ ଜୀବନକୁ, ଆମ ଜୀବନଶୈଳୀକୁ ବେଳେବେଳେ ପରଖିବାକୁ ଇଚ୍ଛା ହୁଏ, ଆଉ ସେ ପରଖିବା ପଣ ଭିତରେ ଆମେ ସୂତ୍ର ଖୋଜେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଅନେକ ସୂତ୍ର ବତେଇଥିବ ଆପଣଙ୍କ ଜୀବନର, ଆପଣଙ୍କ ସମସ୍ୟାର, ଆପଣଙ୍କ ଘରର ବାସ୍ତୁର। ଯଦି ଭଲ ଲାଗିଥିବ ନିହାତି ଭାବେ ଆମ ଶ୍ରମ ସାର୍ଥକ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।